ଦିଟା ନା ହେଇଗଲା ଆଜି ଆଉ। ଛୋଟ ଛୋଟ ବିକେଟ।
ବିକେଟ ନା, ସିଲଭର କପ୍।
Silver cup.
ହଁ, ସେ ଯାହା ହଉଛି ହଉ।
ଏଟା କ'ଣ ରେ? ତୋଡ଼ିରେ ଏମିତି କଣ ଦେଖାଯାଉଛି?
କଣ?
ମାନେ ଏମିତି କଣ ଦେଖାଯାଉଛି ତୋଡ଼ିଟା?
ଦାନା ପାଣି ଖାଇବା ପାଇଁ ଆଉ। ବାସ୍, ହେଇଗଲା ଆଉ କଣ? ଏଇଟା କଣ ବିକେଟ ନା? ହଉ, ଯାହା ହଉଛି।
ତାହେଲେ ଏଇମାନେ ବୋଧେ ଯୋଉ ଉପରକୁ ପାଖ କରନ୍ତି।
ହଁ।
ସବୁବେଳେ ମଳେ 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 ପାଖ ପାଖ କରୁଥିବେ, ଡେଉଁଛନ୍ତି ଲୋ ବାବା।
ସିଧୁ କହିଦେଲେ ବାଗେଇ ଦବ।
ମାଗୁର ମାଛ ଦିଟା, ୟାକୁ ଦିଟା।
ମାଛ ଦିଟା ସବୁ ବାଗେଇ ଦବ।
ମାଗୁର ମାଛ ଆଜି ଉଠି ଯାଇଥିଲେ ଗଡ଼ିଆରୁ, ଦିଟା ଧରା ହେଇଛି। ଆଉ ଇଏ ଦିଟା ପୁଣି ପକେଇବେ ମନପୁନା ଏବେ। ଖେଳିଲାନି ଜାଲଟା, ଜାକି ହେଇଗଲା। କିଛି ନାହାନ୍ତି ସେପଟରେ। ସେପଟ କିଛି ଚୁନା ମାଛ, ଗଡ଼ିଶା ମାଛ, ଗଡ଼ିଶା ମାଛ।
କଣ ଗଡ଼ିଶା?
ବଡ଼ ମାଛଟି ରେ, ଏ ବଡ଼ ଗଡ଼ିଶା ରେ। ହେଇଗଲା ଆଉ। ଏଟାକୁ ବୋଡ଼ିକି ଛେଚିନେ ହବ।
କଚାଡ଼ି ମଚାଡ଼ି।
ଜାଣିଛ ନା କେତେ ମାଛ ଧଇଲେ? ଦିଟା ମାନେ ବହୁତ। ମାନେ ତୁ ଭାତ ଖାଇବୁ ନାଇଁ କି? ମାଛ ତରକାରୀ ହେଇଗଲାଣି। ଏଇଟା ମାଛ ତରକାରୀ ହେଇସାରିଲାଣି, ଭାତ ଖାଇବା ଏବେ। କ'ଣ ଦେ? ମାଛ ତରକାରୀ ଖାଇବୁନି? ଦେଖିନି କି ମାଛ ସବୁ ହେଇଛି। ଦେଖ, ସେପଟେ ଗୋଟେ ମାଛ, ଏପଟେ ହଉଛି ମାଗୁର ମାଛ। ଇଏ ହେଲା ମାଗୁର ମାଛ ଭଜା ହଉଛି। ସେପଟ ଯୋଉ ପୋଖରୀ ଧରା ହେଇଥିଲା ଯୋଉ ମାଛ, ସେଇ ମାଛ ହବ ବୋଲି ମସଲା ଆଳୁ କଷା ହଉଛି। ଏଇ ପୋଖରୀ ଧରା ହେଇଥିଲା ଜାଲ ପକା ହେଇକି। ଏଟା ହଉଛି ଚୁନା ମାଛ ଧରା ହେଇଥିଲା। ଆଉ ମାଗୁର ମାଛଟା ହଉଛି ଉଠିଥିଲା, ପୋଖରୀ ଉଠିଥିଲା। ବର୍ଷା ହେଇଛି ବୋଲି ମାଗୁର ମାଛ ଉଠି ପଡ଼ିଥିଲା। ବର୍ଷା ଆସିଗଲା। ଯୋଉଦିନ କାମ ହଉଛି ସେଇଦିନ ବର୍ଷା। ଯୋଉଦିନ କାମଟା ଆରମ୍ଭ ହେଲା ଦିନରୁ ଯୋଉଦିନ ହଉଛି ସେଦିନ ବର୍ଷା। ଏତିକ ଗୋଳା ହେଇଛି ବାଲି ଚିପ୍ସ, କ'ଣ ହବ ଦେଖିବା। କାମ କରୁଛୁ? ଏତେ ବଡ଼ ବୋତଲରେ ପାଣି ପିଇନା, ମତେ ଦେ, ମୁଁ ଛୋଟ ଗ୍ଲାସରେ ଦେବି।
ବାଇ।
ଛୋଟ ଗ୍ଲାସରେ ପାଣି ପିଇଛି।
ଛୋଟ ଗ୍ଲାସ।
ଯାଉ, ଖରା ଆସିଗଲା। ବର୍ଷା ଆସିଥିଲା, ପୁଣି ଖରା ଆସିଲା, କିନ୍ତୁ କରେଣ୍ଟ ନାହିଁ। କରେଣ୍ଟକୁ କାଟି ଦେଇଛନ୍ତି। ମାଉସୀ ଆସିଲାଣି। ମାଉସୀ ଆସିଗଲା। କ'ଣ ଆଣିଛି ସିଏ ଦେଖିଆ? ଗୁଡ଼କା ମଜା ନା ଆଉ କ'ଣ ଦେଖିବା? ଦେ ମତେ ଟିକେ ଦେ। ମୋ ମାଉସୀ ଆଣିଛି। ଦେ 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 ମତେ ଟିକେ। ଖାଇବୁ? ତୁ ତ ମତେ କହିଲୁ ମୋ ମାଉସୀ ଆଣିଥିଲା, ଖାଇବୁନି?
ମାମା ଖାଇଦଉ। ଆହୁରି।
ମୁଁ ଖାଇଦେଲି ବୋଲି ଅଇଁଠା ହେଇଗଲା। ତୁ ମୋ ପୁଅ ନୁହଁ? ନା, ତୁ ମୋ ପୁଅ ନୁହଁ? ତୁ କାହା ପୁଅ ମତେ କଣ ଟିକେ? ଆଉ ମୋ ପୁଅ ଯଦି ପୁଣି ମୋ ଅଇଁଠା କାହିଁ ଖାଇବୁ ତୁ?
ଖାଇବେ ତାଙ୍କୁ ମନା କରିବୁନି।
ତୁ ତ କହୁଛୁ ମାମା ତୁ ଅଇଁଠା କରିଦେଲୁ। ମୋ ମନ ନା, ମୁଁ ଖାଇବିନି।
ମାମାକୁ ଦେଲୁ?
ଅଇଁଠା ହେଇଛି, ମୁଁ ଖାଇବିନି।
ମାମା ଖାଇବନି, ସେ ତୋ ମାମା ନୁହଁ, ଯା।
ଅଇଁଠା ହେଇଛି, ମୁଁ ଖାଇବିନି।
ସେ ତୋର କିଏ? କଣ କହିଲୁ ସେତେବେଳେ?
ମତେ ଅଇଁଠା ହେଇଗଲା, ମୁଁ ଆଉ ଖାଇବିନି। କାହିଁକି? ତୁ କଣ ମୋ ସୁନା ପୁଅ? ତୁ ମୋ ସୁନା ପୁଅ କି? ମୋ ମନ ଦୁଃଖ। ମୋ ମନ ଭାରି ଦୁଃଖ। ମୋ ପୁଅ ମୋ ସାଙ୍ଗରେ କଥା ହଉନି। ମୋ ପୁଅ କହିଲା ହଉଛି, ମାମା ତୁ ଅଇଁଠା କରିଦେଲୁ। ଆସିଗଲା କରେଣ୍ଟ। ନା, ତୁ ଉଠୁ, ମୋ ଗୋଡ଼ରୁ ଉଠୁ। ତୁ ତ ମୋ ସୁନା ଢାଳି ହେଇଯାଉ। ତୁ ମୁଁ ଦି ଜଣ ଗଡ଼ିକି ପଡ଼ିବା।
ତା ପ୍ୟାଣ୍ଟ ଅଧା ହେଇଥିଲା।
ମୋ ଭାଇ ମୁଣ୍ଡର କି ଫୁଲ ଥିଲା, କି ଫୁଲ ଥିଲା, ଦି ଜଣ ବସି
ଝୁଲି ଛିଣ୍ଡି ଯିବ, ଝୁଲି ଛିଣ୍ଡିଗଲା। ତୁ ତ ବସିନା, ଆଗେ ଝୁଲି ଛିଣ୍ଡିବ।
ହଁ, ଆସ ଇଆଡେ।
ବାପା ଦେଖିବା ଆସନ୍ତୁ, ଆମର ବା ରଜ ଦୋଳି।
ଦୋଳି ଖେଳିବା ଆସ।
ଆମ ରଜ ଦୋଳି ଲାଗିଛି।
ଇଆଡେ।
ହଁ।
501 ଟଙ୍କା ତମ ଚାନ୍ଦା। ଏଇଟା ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଯୋଉ ବସ୍ତାରେ ଆଣିଛି।
ରଜ ଦୋଳି, ଆମର ବା ରଜ ଦୋଳି ସଜବାଜ ଚାଲିଛି।
ଏଇଟା ହଉଛି ଏଇ ଯୋଉ ସେଇ ଫୁଲ କହୁନଥିଲି।
ଏଇଟା ଯୋଉ ତରାଟ କହୁଥିଲ।
ଟରାଟା ହଉଛି ତଳଟା, ଏଇଟା ବଡ ଟଗର।
ନା, ବଡ ଟଗର ନୁହେଁ, ମୁଁ ସେ ଟଗର ନୁହେଁ। ଏଇଟା ହଉଛି ତା ଅପେକ୍ଷା ଟିକେ ଛୋଟ, କିନ୍ତୁ 5 ଟଙ୍କା 7 ଟଙ୍କା।
ସେ ତରାଟ ତରାଟ ଭଳିଆ।
ଟରାଟ, ହଁ, ଏଇଟା ହଉଛି ଭଲ ବଡ ଫୁଲ ନା।
ବଡ଼ ଫୁଲ।
ଏଇଟା ନା?
ନା, ଏଇଟା।
ତଳଟା ଟରାଟ।
ତ ବାସନ। ହଁ, ତୁ କହ।
ଏଟା ସେଟା କଣ?
ସେଟା ଟଗର, ଆଉ ଗୋଟେ ପ୍ରକାର ଟଗର। ତୁମେ କେତେ ଲଗଉଛ ଲଗା, ମୁଁ ଖାଲି ଆଣିକି ଦେବି ଫୁଲ।
ଏଇଟା ଗୋଟେ ପ୍ରକାର ଟଗର। ଇଏ ଏଡିକି ଏଡିକି ହବ।
ନା, ବଡ ବଡ ନା। ପତଳା।
ପତଳା ହବ।
ତୁମ ଯୋଉଟା ଦେଇଛ ସେଟା ମୋଟା।
ସେଟା ଦିଆହେଇଛି ମୋଟା, ଏଟା ଏଡେ ବଡ। ଏଟା ଆମର ଯେମିତି ଗୋଟେ ଅଛି, ଏଠି ଟିକେ ଟିକେ ହଉଛି, ଇଏ ତାଠାରୁ ଆଉ ଟିକେ ବଡ ହବ।
ଏଇଟା ହବ ପତଳା ପୁରା।
ହଁ, ଆଉ ଏଇଟା ହଉଛି ତରାଟ। ଇଏ ଡାଳରେ ଇଏ ଭାରି ମସ୍କା ଡାଳ। ଏଇଟା ବି ଏଇପଟରେ କୋଉଠି ପୋତ।
କୋଉଠି?
ଏଇପଟ ଆଡେ କୁଆଡେ ପୋତ।
କେତକୀ ଦୟଣା, କେତକୀ ଫୁଲ ରଙ୍ଗର ସବୁବେଳେ ଫୁଟେ। ସବୁବେଳେ ଫୁଟେ।
ମୋବାଇଲଟା ନେଇକି।
ଭଗବାନ, ଏଇ ଟିଫିନରେ ଚିକେନ ତେଲ ଅଛି, ହେଲା।
ଦେଖିବୁ।
ଦଉଛି, ବେଶୀ ହେଇଗଲା। ହୁଁ, ଭଲ।
ବେଙ୍ଗୁଲି, କ'ଣ ଖାଉଛୁ? ହୁଁ।
ଚିକେନ ପକୋଡ଼ା। ଯୋଉମାନେ ଚିକେନ ପକୋଡ଼ା ନ ଖାଇବ, ସେମାନେ ଆସିକି ଏଠି ଯୋଗ ଦିଅନ୍ତୁ।
ମୁଁ ତାହେଲେ ଖାଇବି, ମୁଁ ଖାଇବି। ମୁଁ ଏଇଠି ବସି ଖାଇବି।
ଯୋଗ ଦିଅନ୍ତୁ।
ମୋ ହାତ ଗୋଟେ ବଢ଼େଇ ଦିଅ।
ଧର।
ତାଙ୍କୁ ମଧ୍ୟ
ମୋର କୋଉଟା? ଚାରି ଖଣ୍ଡ କାଟିଦେ। କାଟିଦେ, ମୁଁ ଖାଇଦେବି। କଣ ଖାଇପାରିବୁନି? ଏଟା ଆସି ଖାଇଲା ବେଳକୁ 10ଟା। ଯେତିକି ଖାଅ, ଖୋଲୁଛନ୍ତି ଦି ଖଣ୍ଡ।
10ଟା ତ
ଦି ଖଣ୍ଡ ବା ଖୋଲୁଛନ୍ତି।
ଆଉ ଜଣେ ଖୋଲିବ।
ନା।
ସେ ପୁରା ଫୁଲ କରି ପୁରେଇ ଦେଇଛି ଗାଲରେ। ଗରମ ଯେ ଫୁଟୁ କଥା।
ଦେଖ ନା।
ଭଲ ଲାଗୁଛି ନ ଲାଗିଲେ ଖୋଲିଦେବା। ଭାବିକି ନଉଛ
କଣ ଭାବିକି?
ଭାବ ଅଲଗା ଟେଷ୍ଟ।
ଚିକେନ ପକୋଡ଼ା କରିବୁ ନା?
ଚିକେନ 65।
ବାବା, ତୋର କ'ଣ ହେଇଛି? ଚିକେନ ପକୋଡ଼ା ଭଲ ହେଇନି? ଭିତରେ ଗରମ ଅଛି, ଭଲ ଲାଗୁନି।
ଥଣ୍ଡା
ବେଶୀ ନେଇଛି ବୋଲି ଲୁଚେଇ ଖାଉଛି ନା? ଗୋଟେ ସେ ବେଶୀ ଧରିକି ନେଇଯାଇଛି, ଯୋଉଟାରେ ବେଶୀ ଅଛି ନେଇଯାଇଛି, ନେଇକି ଲୁଚେଇ ଖାଉଛି।
ଏଠି ଥୁଆ ହେଇଥିଲା ମାନେ ଭଲସେ ଥିଲା, ତାପରେ ଯାଇକି।
ହୁଁ।